ପଗଡ଼ି ବାନ୍ଧି ସମ୍ମାନିତ କରିବେ। ନିଅ ନିଅ, ସମ୍ମାନିତ କରିବେ। ଛିଡ଼ା ହେଇଯାଆନ୍ତୁ, ନିଅନ୍ତୁ ସାଙ୍ଗେ ନେଉ। ସ୍ୱାଗତ କର। ପକେଇଲେ ଜୋରଦାର ହୁଳହୁଳି, ହୁଳହୁଳି ପକାଅ। ହଁ, ପାଣି ସାର୍ ଭୋଟ ହଉଛି। କମିଟି ଏବଂ ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ଅଧ୍ୟକ୍ଷ ଆଶିଷ ଭାଇଙ୍କ ସମସ୍ତଙ୍କ ନେତୃତ୍ୱରେ ବ୍ଲକ ଅଫିସ ଘେରାଉ କଲୁ, ବ୍ଲକର ଦୁର୍ନୀତି କଥା କହିଲୁ। ଏଇଠୁ ଆମେ ଚାଲି ଚାଲି ଯିବା। ସମସ୍ତେ ମା ମାନେ ରାସ୍ତା ଦେଲା ନାହିଁ, ଗାଁକୁ ପାଣି ଦେଲା ନାହିଁ, ମହିଳାମାନଙ୍କୁ ସମ୍ମାନ ଦେଲା ନାହିଁ। ଭିତରେ ଆମ ଆଦମୀ ପାର୍ଟି ଅହଙ୍କାର ଦଉଛି, ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଝାଡୁ ସାଙ୍ଗରେ ପିଟି, ଝାଡୁ ସହିତ ପିଟି ସାବାଡ଼ କରିଦେବୁ ଇଏ ନେତାମାନଙ୍କୁ, ବିଜେପିର ସରକାରକୁ ଏବଂ ଦୁର୍ନୀତିଖୋର ବିଡିଓଙ୍କୁ। ଆଜି ଏଇଠୁ ଆମେ ଚାଲି ଚାଲି ପତ୍ର ଦେବା, ସେଇଠି ଆମେ ଆମର ଦୁଃଖ ଜଣେଇ। ଲୋକମାନଙ୍କୁ ପଟ୍ଟା ନାହିଁ, ରାମାଟକିସ ହରିଜନ, ନୂଆ ସାହି ଏବଂ ବିଭିନ୍ନ ଦେବ ସାହି, ବିଭିନ୍ନ ଯୋଉ ସାହି ଛାଡ଼ି ପାଣି ରୋଜଗାର ବିଚାରଧାରା କେଜରିୱାଲ ଆଗକୁ ବଢିଛି। ଆମେ ସମସ୍ତେ ଝାଡୁ ଚିହ୍ନରେ ଏଥର ମୋହର ମାରିବା। ସମସ୍ତଙ୍କର ଯୋଗଦାନ ଜିନ୍ଦାବାଦ ପକେଇବା ଆମ ଆଦମୀ ପାର୍ଟି। ମୁଁ ସାର୍ଙ୍କୁ ଅନୁରୋଧ କରିବି ଗୋଟେ ମିନିଟ କହି।
ଏତେ ବାଟ ଆସିଛନ୍ତି ତାଙ୍କ ଦାବି।
ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି। ବିଡିଓ ନାମରେ ଭିଜିଲାନ୍ସ ତଦନ୍ତ ଆମର ଦାବି। ବିଡିଓ ନାମରେ ଭିଜିଲାନ୍ସ ତଦନ୍ତ ଆମର ଦାବି। 50 ଲକ୍ଷ ଅନୁଦାନ
ବିକଶିତ ଓଡ଼ିଶା ବିକଶିତ ଗାଁ ନାମରେ ପ୍ରତି ବ୍ଲକକୁ ଲୋକଙ୍କ ଝାଳ ବୁହା ଧନ 50 ଲକ୍ଷ ଟଙ୍କା ଆସିଥିଲା ଡେଭଲପମେଣ୍ଟ କରିବା ପାଇଁ, ଗାଁ ଗଣ୍ଡାକୁ ପାଣି ରାସ୍ତା କରିବା ପାଇଁ। କିନ୍ତୁ ଏ ବିଜେପିର ନେତାମାନେ, ବିଡିଓ ମହୋଦୟ, ସୁଜିତ ମିଶ୍ର ମହୋଦୟ ମିଳିମିଶି ତାଙ୍କର ନେତାମାନଙ୍କୁ ବାଣ୍ଟି ସେମାନେ ଖାଇ ଦେଇଛନ୍ତି, ଚଳୁ କରିଦେଇଛନ୍ତି 50 ଲକ୍ଷ ଟଙ୍କା। ତା ବିରୋଧରେ ଆମ ଆଦମୀ ପାର୍ଟି ଆଜି ବ୍ଲକ ଅଫିସ ଘେରାଉ କରୁଛି। ଆମେ ଭିଜିଲାନ୍ସ ଦାବି କରୁଛୁ। ଏବଂ ଗୋଟିଏ କଥା ହେଲା, ଦେଖନ୍ତୁ, 24 ବର୍ଷ ବିଜେଡି ସରକାର ପତନ ପରେ 20 ମାସ ହେଲା ବିଜେପି ସରକାର ଆସିଲା। ନିର୍ବାଚନରେ ସେମାନେ ଇସ୍ତାହାର ଦେଇଥିଲେ, ଆମେ କଣ କରିବୁ, ପ୍ରତି ବୃଦ୍ଧ ବୃଦ୍ଧା, ମହିଳା, ଦିବ୍ୟାଙ୍ଗ, ବିଧବା ମା ଭଉଣୀଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ। ଏସବୁ ଝୁମରା ରହିଲା। 300 ୟୁନିଟ କରେଣ୍ଟ ବିଜୁଳି ପ୍ରତ୍ୟେକ ଓଡ଼ିଶା ଲୋକମାନଙ୍କୁ ଦେବା କଥା, ଉପଭୋକ୍ତା ମାନଙ୍କୁ, ସେଇଟା ବି ମାଗଣା ଦେଲା ନାହିଁ। ଏବଂ ଯୋଉ ଗୁଡାକ ରହିଛି, ପ୍ରତି ମହିଳା ମାନଙ୍କୁ ସମ୍ମାନ ରାଶି 1000 ଟଙ୍କା ମାସିକ ଦେବ, ସେଇଟା ବି ଦେଲା ନାହିଁ। ଖଣି ଖାଦାନ ଲୁଟିଲା ରାୟଗଡ଼ା ଜିଲ୍ଲା ଚାରି ଚାରିଟି କମ୍ପାନୀ, କିନ୍ତୁ ଆମର ପିଲାମାନେ, ଯୁବକ ମାନେ ଯାଉଛନ୍ତି କେରଳ ଦାଦନ ଖଟିବାକୁ, ଗୁଜୁରାଟ। ଆମର ଚାରିଟି କମ୍ପାନୀରେ ଚାକିରି ନାହିଁ। ସବୁଠାରୁ ବଡ କଥା ହେଲା, ଜାନୁଆରୀ 6, 2025ରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ମେଡିକାଲ ଘୋଷଣା କରିଥିଲେ, ମେଡିକାଲ କଲେଜ ହବ। କିନ୍ତୁ ଏବେ ଆୟୁର୍ବେଦିକ ମେଡିକାଲ, ଘାସଫୁସ ମେଡିକାଲ ଅର୍ଥ ଲଲି ଦିଆଲା। ଯଦି ତାଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ନବରଙ୍ଗପୁର, ମାଲକାନଗିରିରେ ସେଠି ମେଡିକାଲ କଲେଜ ହେଇପାରୁଛି, କୋରାପୁଟରୁ 60 କିଲୋମିଟର, ରାୟଗଡ଼ାରେ 110 କିଲୋମିଟର, କାହିଁକି ଆଲୋପାଥି ଭେଷଜ ମହାବିଦ୍ୟାଳୟ ହେଇପାରିବ ନାହିଁ? ଆମର ଦାବି ରହୁଛି ମେଡିକାଲ କଲେଜ ପାଇଁ, ଭେଷଜ ମହାବିଦ୍ୟାଳୟ ପାଇଁ। ଏବଂ ସବୁଠାରୁ ଆଉ ଗୋଟେ କଥା, ରାୟଗଡ଼ା ସମସ୍ୟା ହେଲା, ମା ମଝିଗରିଆଣୀ ମନ୍ଦିରର କୋଟି କୋଟି ଟଙ୍କା ଭକ୍ତଙ୍କ ଦାନ ପଇସା ଆସୁଛି, ଗଲା କୁଆଡେ? ହିସାବ ଦେବ ଇଏ ଆୟ ବ୍ୟୟର ହିସାବ। ଏବଂ ପର୍ଯ୍ୟଟନ କେନ୍ଦ୍ର ମାଝିଗୌରୀ ମନ୍ଦିରକୁ ମାନ୍ୟତା ପାଇଁ ଆମେ ଦାବି କରୁଛୁ। ଏଇ ସବୁ ଦାବି ନେଇ ଆଜି ବ୍ଲକ ଅଫିସ ଘେରାଉ ହେଲା ଏବଂ କଲେକ୍ଟର ପାଖକୁ ଚାଲି ଚାଲି ଯିବୁ, ଗୋଟେ ଦାବି ପତ୍ର ଆମେ ଦେବୁ। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ସରକାର କରି ଦେଖେଇବ, ଲୋକମାନଙ୍କୁ ଦୁଃଖ ସୁଖ ବୁଝିବ। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଛନ୍ତି ଏବଂ ଷ୍ଟେଟ ସେକ୍ରେଟାରୀ ସନ୍ଦୀପ ଭାଇ ଆସିଛନ୍ତି, ମୁଖ୍ୟ ସ୍ପୋକ ପର୍ସନ ଓଡ଼ିଶାର ଲଳିତ ଭାଇ ଆସିଛନ୍ତି, ଭୁବନେଶ୍ୱର ସଭାପତି ଜୁବୁଲି କାନୁନଗୋ ଭାଇ ଆସିଛନ୍ତି ଏବଂ ଆମର କଲ୍ୟାଣୀ ଭାଇ ଆସିଛନ୍ତି ଷ୍ଟେଟ ସେକ୍ରେଟାରୀ। ସବୁଠୁ ଲିଗାଲ ଆଡଭୋକେଟ ଆମର ଯୋଉ ଓଡ଼ିଶାର ମେନ୍ ମୁଖ୍ୟ ସେ ଆସିଛନ୍ତି, ସିଦ୍ଧାନ୍ତ ଭାଇ ଆସିଛନ୍ତି, ଯୁବ ସଭାପତି ରୁଚି ଭାଇ ଆସିଛନ୍ତି। ଅନେକ ନେତାମାନେ ଆମ ପାଖକୁ ସମସ୍ତେ ଆସିଛନ୍ତି, ଯୋଉମାନଙ୍କ ନାଁ ଛାଡି ଦେଇଗଲି। ଆଜି ଗୋଟେ ଜୋରଦାର ଆନ୍ଦୋଳନ ହଉଛି। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ପ୍ରତ୍ୟେକ ଓଡ଼ିଶାରେ ଷ୍ଟ୍ରଙ୍ଗ ହବ। ରାୟଗଡ଼ା ଜିଲ୍ଲାରେ ଆମେ ଜିତି ଦେଖେଇବୁ, ଲୋକଙ୍କ ଦୁଃଖ ସୁଖ ବୁଝିବୁ।
सारा देश में ये साबित हो गया कि आम आदमी पार्टी और इसका नेतृत्व कट्टर ईमानदार है। जिस तरह से न्यायालय ने ये बोला कि कोई भी आधार नहीं है, कोई भी प्रमाण नहीं है और मोदी सरकार ने सीबीआई के माध्यम से एक साजिश के तहत अरविंद केजरीवाल, मनीष सिसोदिया, संजय सिंह आदि को जेल में डाल दिया और सरकार को तिरस्कार करते हुए, सरकार की फजीहत निकालते हुए आज न्यायालय ने बोला कि जो इन्वेस्टिगेटिंग ऑफिसर था उसका विरुद्ध डिपार्टमेंटल इंक्वायरी हो, क्योंकि ऐसे निराधार मामले में इस तरह का एक चीफ मिनिस्टर, डेप्यूटी सीएम, इनको सिर्फ बीजेपी के लिए जेल में डालना उचित नहीं हुआ। आज उसका सेलिब्रेशन से आज सारा देश में आम आदमी पार्टी के कार्यकर्ता सड़क पर है, क्योंकि बीजेपी का साजिश का पर्दाफाश हो गया, नरेंद्र मोदी और अमित शाह का चाल का पता चल गया। और दूसरा जो बात है, आज रायगड़ा में हम साथी लोग इकट्ठा हुए हैं, रैली कर रहे हैं। रायगड़ा की जो डिमांड है, यहाँ पे एक मेडिकल कॉलेज होना चाहिए, यहाँ का जो लोग है उनके जो बेसिक नेसेसिटीज वो सुधरना चाहिए, जहाँ करप्शन चार्जेस है उसका अगेंस्ट में इंक्वायरी होना चाहिए। इस पर ये सारे लोग इकट्ठा हुए हैं। और जो सबसे बड़ी बात है कि अब आम आदमी पार्टी का समय आ गया। सारा देश में जनता आम आदमी पार्टी के तरफ चाह रहा है, देख रहा है कि ये जो स्कूल का राजनीति, हॉस्पिटल का राजनीति, जॉब का राजनीति, पानी का, बिजली का राजनीति, इसका जरूरत है। इसलिए आम आदमी पार्टी का जरूरत है, आम आदमी का नेतृत्व का जरूरत है। ये आम जनता के लिए जरूरत है और उड़ीसा में भी जरूरत है। बीजेपी, बीजेडी, कांग्रेस का एक विकल्प आम आदमी पार्टी होगा और अगले जो म्युनिसिपल और पंचायत चुनाव है उसमें हम बहुत ही जमीन स्तर पर मजबूती के साथ चुनाव लड़ेंगे और उड़ीसा में हमारा पार्टी को आगे बढ़ाएंगे।